ବିଶ୍ୱକପ୍ର ପ୍ରତିଶୋଧ ନେଇଛି ଭାରତ। କଙ୍ଗାରୁ ଟିମ୍କୁ 44 ରନ୍ରେ ଭାରତ ହରାଇବା ପରେ ସମସ୍ତେ ଉତ୍ସବ ମୁଖର ହୋଇପଡ଼ିଛନ୍ତି। ଲଗାତାର ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତଠାରୁ ହାରିବା ପରେ ସମସ୍ତେ ବେଶ୍ ଖୁସି ଅଛନ୍ତି। ଭାରତର ପୂର୍ବତନ କ୍ରିକେଟରମାନେ ଭାରତୀୟ ଟିମ୍ର ସଫଳତାକୁ ଦେଖି ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି। ସେହିପରି ପାକିସ୍ତାନର ଖେଳାଳିମାନେ ମଧ୍ୟ ଖୁସି ହୋଇଛନ୍ତି। ଏପରିକି ଭାରତ ଅଷ୍ଟ୍ରେଲିଆକୁ ହରାଇବା ପରେ ସେଠାରେ ବାଣ ଫୁଟିଛି। ଅନେକ ପୂର୍ବତନ ପାକିସ୍ତାନ କ୍ରିକେଟର ଭାରତୀୟ ଖେଳାଳିଙ୍କୁ ପ୍ରଶଂସା କରିବା ସହ ଅଷ୍ଟ୍ରେଲିଆକୁ ନିନ୍ଦା କରିଛନ୍ତି। ବିଶ୍ୱକପ୍ ଜିତିବା ପରେ ସମସ୍ତେ ଖୁସି ହୁଅନ୍ତି। ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ବେଶ୍ ଖୁସି ହୋଇଥିଲା। ହେଲେ ବିଶ୍ୱକପ୍ ଉପରେ ଗୋଡ଼ ରଖିବା ଆଦୌ ଠିକ୍ ନୁହେଁ ବୋଲି ଅନେକ ଖେଳାଳି କହିଛନ୍ତି। ଭଦ୍ର ଲୋକଙ୍କ ଏହି ଖେଳରେ ଅଷ୍ଟ୍ରେଲିଆ ନିଜର ଗର୍ବ ଦେଖାଇ ଦେଇଛି। ଏଭଳି ଗର୍ବ କରୁଥିବା ଟିମ୍କୁ ଭଲ ପାଇବା ଉଚିତ ନୁହେଁ। ଭାରତ ଆମର ଶତ୍ରୁ ହେଲେ ମଧ୍ୟ ଅଷ୍ଟ୍ରେଲିଆ ଯେଉଁ ଭୁଲ କଲା, ସେଥିପାଇଁ ଆମେ ବିରୋଧ କରୁଛୁ ବୋଲି ପାକିସ୍ତାନୀ କହିଛନ୍ତି। ଭାରତ ପୂରା ସିରିଜରେ ଗୋଟିଏ ବି ମ୍ୟାଚ୍ କଙ୍ଗାରୁ ଟିମ୍କୁ ଛାଡ଼ନ୍ତୁ ନାହିଁ ବୋଲି ପାକିସ୍ତାନର କ୍ରିକେଟ ପ୍ରଶଂସକମାନେ କହିଛନ୍ତି। ଶୋଏବଙ୍କ ମତରେ ଭାରତ ଭଲ ଖେଳିଲା, ଜିତିଲା, ଆଉ ଟିମ୍ରେ ବହୁତ ଭଲ ଯୁବ ଖେଳାଳି ଅଛନ୍ତି। ସେମାନେ ଆଜିକାଲିର କ୍ରିକେଟକୁ ପଢ଼ିଛନ୍ତି, ସେଥିପାଇଁ ଭଲ ଖେଳ ଦେଖାଇଛନ୍ତି। ଆଗାମୀ ମ୍ୟାଚ୍ଗୁଡ଼ିକ ମଧ୍ୟ ଭାରତ ବିଜୟୀ ହେଉ ବୋଲି ଶୋଏବ କହିଛନ୍ତି। ଭାରତ ମ୍ୟାଚ୍କୁ ନେଇ ଅନେକ ପାକିସ୍ତାନୀ ମତ ଦେବା ପରେ ଭାରତରେ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନୀ ଭାରତକୁ ଭଲ ପାଇଲେ ଭାରତ ମଧ୍ୟ ସେମାନଙ୍କୁ ଭଲ ପାଇବ। ତେଣୁ ଉଭୟ ଦେଶ ଖେଳ ସହ ସବୁଥିରେ ଭଲମନ୍ଦ ଚିନ୍ତା କରି ଚଳିବା ଦରକାର ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।